ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ରହିଛି। ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଓସ୍ତ ଗଛର ଛାଲକୁ କାଢ଼ା ବନେଇକି ପିଇଲେ କେଉଁ ରୋଗରୁ ସବୁଦିନ ପାଇଁ ମୁକ୍ତି ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଅର୍ଶ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ପାଟି ଘା, ଅପସନ୍ ଡି ଘୁଙ୍ଗୁଡ଼ି ମାରିବା। ସାଙ୍ଗମାନେ, ପ୍ରତିଟି ପ୍ରଶ୍ନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ରହିବ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ ନିଶ୍ଚିନ୍ତ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ସବୁବେଳେ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ପାଇପାରିବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ପାଟି ଘା, ଅପସନ୍ ଡି ଘୁଙ୍ଗୁଡ଼ି ମାରିବା। ଓସ୍ତ ଗଛର ଛାଲକୁ କାଢ଼ା ବନେଇକି ପିଇବା ଦ୍ୱାରା ଏଇ ଦୁଇଟି ଯାକ ସମସ୍ୟା ସବୁଦିନ ପାଇଁ ମୁକ୍ତି ମିଳିଥାଏ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ।
ଭାରତକୁ କେଉଁ ଦେଶର ଲୋକମାନଙ୍କୁ ଆସିବାର ଅନୁମତି ଦିଆଯାଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଆଫ୍ରିକା, ଅପସନ୍ ବି ଚୀନ, ଅପସନ୍ ସି ସାଉଦି ଆରବ, ଅପସନ୍ ଡି ଉତ୍ତର କୋରିଆ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ତ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଉତ୍ତର କୋରିଆ। ଉତ୍ତର କୋରିଆର ଦେଶର ଲୋକମାନଙ୍କୁ ଭାରତକୁ ଆସିବାର ଅନୁମତି ଦିଆଯାଏ ନାହିଁ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଆଖିପତା ତଳର କଳା ଦାଗ କ'ଣ ଲଗାଇବା ଦ୍ୱାରା 7 ଦିନ ମଧ୍ୟରେ ଭଲ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମହୁ ବେସନ, ଅପସନ୍ ବି ଆଳୁ ରସ, ଅପସନ୍ ସି କଦଳୀ ଚୋପା ପେଷ୍ଟ, ଅପସନ୍ ଡି ଓଲିଭ୍ ତେଲ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କଦଳୀ ଚୋପା ପେଷ୍ଟ। ଆଖି ତଳ କଳା ପଡ଼ିଥିଲେ କଦଳୀ ଚୋପା ପେଷ୍ଟ ଲଗାଇବା ଦ୍ୱାରା 7 ଦିନ ମଧ୍ୟରେ କଳା ଦାଗ ଭଲ ହୋଇଥାଏ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପତ୍ର ଖାଇଲେ କଫ ସମସ୍ୟା ଦୂର ହୋଇଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କଷି ପିଜୁଳି ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ପୁଦିନା ପତ୍ର, ଅପସନ୍ ଡି ତୁଳସୀ ପତ୍ର ଓ ମରିଚ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ତୁଳସୀ ପତ୍ର ଓ ମରିଚ। ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଓ ମରିଚ ସେବନ କରିବା ଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଗଛ ତୁଳସୀ ଗଛ ପାଖରେ ଥିଲେ ଘରକୁ ବିପଦ ଆସିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମନୀଷା ଗଛ, ଅପସନ୍ ବି ଅପରାଜିତା ଗଛ, ଅପସନ୍ ସି ପଣସ ଗଛ, ଅପସନ୍ ଡି ବେଲ ଗଛ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଭିଡ଼ିଓଟି କେଉଁ ଏରିଆରେ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ପଣସ ଗଛ। ତୁଳସୀ ଗଛ ପାଖରେ ପଣସ ଗଛ ରହିଲେ ଘରକୁ ବିପଦ ଆସିଥାଏ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଦୁନିଆର ଏମିତି କେଉଁ ପଶୁ ଯିଏକି ଗର୍ଭଧାରଣ ପାଇଁ ସର୍ବାଧିକ ସମୟ ନେଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ଗାଈ, ଅପସନ୍ ଡି ବାଘ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ତ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ହାତୀ। ହାତୀ ଏମିତି ଏକ ପଶୁ ଯିଏକି ଗର୍ଭଧାରଣ ପାଇଁ ସର୍ବାଧିକ ସମୟ ନେଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦାନ କରିପାରିବେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A B group, option B O group, option C AB group, option D A group. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ନିଶ୍ଚିନ୍ତ ଏହାର ଉତ୍ତର ଜାଣିଥିବେ। ଯଦି ବା ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଓ ଗ୍ରୁପ୍।
ଓ ଗ୍ରୁପର ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବେ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ନଡ଼ିଆ ପାଣିକୁ କେଉଁ ପାତ୍ରରେ ରଖିଲେ ତାହା ବିଷ ହୋଇଯାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ତମ୍ବା ପାତ୍ର, ଅପସନ୍ ବି ଲୁହା ପାତ୍ର, ଅପସନ୍ ସି ପିତ୍ତଳ ପାତ୍ର, ଅପସନ୍ ଡି ମାଟି ପାତ୍ର। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ତ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଲୁହା ପାତ୍ର। ନଡ଼ିଆ ପାଣିକୁ ଲୁହା ପାତ୍ରରେ ରଖିଲେ ତାହା ବିଷ ହୋଇଯାଇଥାଏ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ପାନପତ୍ର ସହିତ କ'ଣ ମିଶାଇ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ତୁରନ୍ତ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସୋରିଷ, ଅପସନ୍ ବି ଖଣ୍ଡ ଡାଲଚିନି, ଅପସନ୍ ସି ହେଙ୍ଗୁ, ଅପସନ୍ ଡି ଗୁଜୁରାତି। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ତ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଖଣ୍ଡ ଡାଲଚିନି। ପାନପତ୍ର ସହିତ ଖଣ୍ଡ ଡାଲଚିନି ମିଶାଇ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ତୁରନ୍ତ ଭଲ ହୋଇଥାଏ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଅଧିକା ଭୋକ ସମୟରେ କ'ଣ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଖରାପ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଛେନା, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ମିଠା। ସାଙ୍ଗମାନେ, ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଯଦି ଉତ୍ତରଟା ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ବା ନ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ନେକ୍ସଟ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ ଗୋଟେ ରସୁଣ ଖାଇ ଗରମ ପାଣି ପିଇଲେ କେଉଁ ସମସ୍ୟା ଦୂର ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ଗ୍ୟାସ୍ ସମସ୍ୟା, ଅପସନ୍ ଡି ଘୁଙ୍ଗୁଡ଼ି ସମସ୍ୟା। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଘୁଙ୍ଗୁଡ଼ି ସମସ୍ୟା। ରାତିରେ ଶୋଇବା ପୂର୍ବରୁ ଗୋଟେ ରସୁଣ ଖାଇ ଗରମ ପାଣି ପିଇବା ଦ୍ୱାରା ଆମର ଘୁଙ୍ଗୁଡ଼ି ସମସ୍ୟା ଠିକ୍ ହୋଇଥାଏ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ସୋରିଷ ତେଲ ସହିତ କେଉଁ ପେଷ୍ଟ ମିଶାଇ ଗରମ କରି ଲଗାଇଲେ ଆଣ୍ଠୁ ଗଣ୍ଠି ବିନ୍ଧାରୁ ତୁରନ୍ତ ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଆଳୁର ପେଷ୍ଟ, ଅପସନ୍ ବି କଞ୍ଚା କଦଳୀ ପେଷ୍ଟ, ଅପସନ୍ ସି ଅଦାର ପେଷ୍ଟ, ଅପସନ୍ ଡି ପାନର ପେଷ୍ଟ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ।
ତ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସଦାବେଳେ ଆପଣମାନେ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଅଦାର ପେଷ୍ଟ। ସୋରିଷ ତେଲକୁ ଗରମ କରି ଅଦାକୁ ପେଷ୍ଟ ବନେଇକିରି ମିଶାଇ ଆଣ୍ଠୁଗଣ୍ଠିରେ ଲଗାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧାରୁ ତୁରନ୍ତ ଆରାମ ମିଳିଥାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।